ଆଉ ଗୋଟେ ଜିନିଷ, ଯାତ୍ରାରେ ମଡୁଲେସନ ନାହିଁ, ଗୋଟେ ଷ୍ଟାଇଲର ଚାଲିଛି, ନୂତନତ୍ୱ ନାହିଁ। ଯାତ୍ରା ଟିକେ ମଡୁଲେସନ ଆଣନ୍ତୁ, ନୂତନ ଭଲ ବହି ପକାନ୍ତୁ। ମେନ୍ କଥା ହେଲା ନାଟକ ଉପରେ ଗୁରୁତ୍ୱ ଦିଅନ୍ତୁ। ନାଟକ ଉପରେ ଗୁରୁତ୍ୱ ନାହିଁ, ଫାଟକ ଉପରେ ଗୁରୁତ୍ୱ। ଜାପାନରୁ ଆସିବ ଲାଇଟ୍, ଚାଇନାରୁ ଆସିବ ଗେଟ୍, ସେ ଖାଲି ନାଁକୁ, କିନ୍ତୁ ମେଡ୍ ଇନ୍ ଇଣ୍ଡିଆ, ଇଣ୍ଡିଆରେ ବନା ହଉଥିବ ସେଇଟା ଲେଖା ହବ, କିନ୍ତୁ ଲେଖା ହବ ଜାପାନରୁ ଡଲବି ଡିଜିଟାଲ ସାଉଣ୍ଡ, ଦେଖିଲା ବେଳକୁ ସାଉଣ୍ଡ ସେଇ ଗୋଟେ ପ୍ରକାର। ଆମେ ଏସବୁକୁ ଅନୁଧ୍ୟାନ କରୁଛୁ। ତାର ଆମେ ଯେତେବେଳେ ଜବାବ ଦେବା କଥା ଠିକ ସମୟରେ, ଆମ ପାଖକୁ ଯେତେବେଳେ ଜବାବ ଦେବା ପାଇଁ ଆସିବ, ଆମେ ଠିକ ସମୟରେ ଜବାବ ଦେବୁ। ଯାତ୍ରା ମାଲିକମାନେ ଯଦି କୌଣସି ପାର୍ଟି ବୁକିଂରେ ଯୋଉ ଭଳିଆ କଥାବାର୍ତ୍ତା ନୁହଁ, ମ୍ୟାନେଜର ମାନଙ୍କ ତ ତାଠୁ ଆହୁରି ବଳି କଥାବାର୍ତ୍ତା, ଫିଙ୍ଗା ଫୋପଡ଼ା ଭଳିଆ। ମାଲିକମାନେ କହୁଛନ୍ତି ଆମେ ମନୋରଞ୍ଜନ ପାଇଁ ଯାତ୍ରା କରୁଛୁ। ଯଦି ଆପଣମାନେ ମନୋରଞ୍ଜନ ପାଇଁ ଯାତ୍ରା କରୁଛନ୍ତି, ତାହେଲେ PDC କ'ଣ ପାଇଁ ନେଉଛନ୍ତି? ଏକଚାଟିଆ ମନୋବୃତ୍ତି କଲେ ବେଶୀ ଦିନ ଚାଲିବ ନାହିଁ। କାହିଁକି ନା ଆପଣମାନେ ଯାତ୍ରା ପାର୍ଟି କରିଛନ୍ତି, କମିଟିମାନଙ୍କୁ ନେଇକି ହିଁ ଯାତ୍ରା କରିବେ, ଆପଣ ନିଜେ କିଛି କରିପାରିବେ। ମାଲିକମାନଙ୍କୁ ଆଜି ବି ମୁଁ କହୁଛି, ଆପଣ ଯଦି ସମ୍ମାନ ଅନ୍ୟକୁ ନ ଦେବେ, ଆପଣ ବି ସମ୍ମାନ ପାଇବେନି। ତେଣୁକରି ସଂଘ ପ୍ରତି ସମ୍ମାନ କରନ୍ତୁ, ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତୁ, ସମନ୍ୱୟ କରି ଆକୁ ତୁରନ୍ତ ସମାଧାନ କରନ୍ତୁ। ମାଲିକ ସଂଘରେ ଆମେ ଦେଇଥିଲୁ 2021ରେ, ସେଥିରେ ଆମର 13ଟା ଦାବିପତ୍ର ଥିଲା। ଆମର ପ୍ରଥମ ଯୋଉଟା ଥିଲା କି ଯୋଉ ପର ନାଇଟ୍ ରେଟ୍ ଯୋଉଟା ରଖୁଛନ୍ତି ଆପଣ 2.5 ଲକ୍ଷ, ସେଟାକୁ ଲକ୍ଷେ 80 ଭିତରେ ରଖନ୍ତୁ, କିମ୍ବା ଲକ୍ଷେ 80ରୁ 2 ଲକ୍ଷ ଭିତରେ ରଖନ୍ତୁ, ଯାହାଫଳରେ କି ଟିକେଟ ରେଟ୍ଟା 150ରୁ 200 ହେବ, ବହୁତ ଲୋକ ବି ଦେଖିପାରିବେ, ଯାହାଫଳରେ କି ଯାତ୍ରା ଆହୁରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ପ୍ରତ୍ୟେକ ଯାତ୍ରା କମିଟି ମହାସଂଘ ସହିତ ଜଡ଼ିତ ଥିବା କମିଟି ମାନେ ଭାଇମାନଙ୍କୁ ଏବଂ ମହାସଂଘରେ ଜଡ଼ିତ ନଥାଇ ମଧ୍ୟ ଯେଉଁମାନେ ଆଗ୍ରହୀ ଅଛନ୍ତି କମିଟି ଭାଇମାନଙ୍କୁ, ଓଡ଼ିଶାର ଅଗଣିତ କମିଟି ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଯାତ୍ରାରେ ଯେଉଁ ଭଳିଆ ଦ୍ୱନ୍ଦ୍ୱ ଚାଲିଛି, କୌଣସି ଯାତ୍ରା ପାର୍ଟିକୁ ଆଡ଼ଭାନ୍ସ ଦିଅନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେଇଛି ଆଡ଼ଭାନ୍ସ ଦିଅନ୍ତୁ ନାହିଁ, ବୁକିଂ କରନ୍ତୁ ନାହିଁ। ଏବଂ ଯାତ୍ରା କମିଟି ମହାସଂଘ ୟା ଉପରେ ଗୋଟେ ବଡ଼ ନିଷ୍ପତ୍ତି ନିକଟ ଭବିଷ୍ୟତରେ ନେବାକୁ ଯାଉଛି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆପଣମାନଙ୍କୁ ଅବଗତ କରିବ। ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ଯାତ୍ରା ପାର୍ଟିକୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଯାଏଁ ଏଇଟା ମାନେ ସମାଧାନ ନ ହେଇଛି, ପାର୍ଟି ବୁକ୍ କରନ୍ତୁ ନାହିଁ କି ଅଗ୍ରିମ ଦିଅନ୍ତୁ ନାହିଁ। ଏବଂ ଯଦି କିଛି ଅସୁବିଧା ହେଉଛି ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ଯାତ୍ରା କମିଟି ମହାସଂଘର ଯେଉଁମାନେ ସବୁ ଅଛନ୍ତି ସମ୍ପାଦକ, ସେକ୍ରେଟାରୀ, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣମାନଙ୍କ ସହିତ ଯୋଗାଯୋଗରେ ରହିବୁ ମଧ୍ୟ, କିଛି ଅସୁବିଧା ହେବନି। ଯାହା ବି ହେଲେ ଆମେ କେମିତି ସମସ୍ତେ ମିଳିମିଶି କମିଟି ମାନେ ଏକଜୁଟ ହେଇକି ଆମେ ଆଗକୁ ଯିବା, ସେ ବିଷୟରେ ଆମେ ଚିନ୍ତା କରିବୁ।
ଯାତ୍ରା କମିଟି ମହାସଂଘ କାହିଁକି ଚୁପ୍?
ନାଇଁ, ଚୁପ୍ ନୁହଁ, ଆମେ ସବୁ ଜିନିଷଟାକୁ ଅନ୍ୱେଷଣ କରୁଛୁ। ଯାତ୍ରା କମିଟି ମହାସଂଘ ସବୁ ଜିନିଷଟାକୁ ଅନ୍ୱେଷଣ, ଆମେ ଚୁପ୍ କ'ଣ ପାଇଁ? ବର୍ତ୍ତମାନ ଯେଉଁ ବିବାଦ ହେଇଛି, କଳାକାର ବିବାଦ ହଉ କି ମାଲିକ ବିବାଦ ହଉ, ଆମେ ତ କୌଣସି ବିବାଦ ଭିତରକୁ ବର୍ତ୍ତମାନ ଯାଇନୁ ନା। ଆମେ କିନ୍ତୁ ବିବାଦକୁ ଯାଇନୁ, କିନ୍ତୁ ଆମେ ସେସବୁକୁ ସବୁ ନିରୀକ୍ଷଣ କରୁଛୁ। କାହିଁକି ନା ଆଫ୍ଟର ଅଲ୍ ମାଲିକ ହୁଅନ୍ତୁ, କଳାକାର ମାଲିକଙ୍କ ପାଖରେ ଚାକିରି କରିବେ। ମାଲିକ ଯେତେବେଳେ ଯାତ୍ରା ପାର୍ଟି ଦେବେ, କାହାକୁ ଦେବେ? କମିଟି ମାନଙ୍କୁ ଦେବେ। ଆମେମାନେ ସିନା ନେଲେ ସେମାନେ ଯାତ୍ରା କରିବେ। ଯଦି କମିଟି ମାନେ ଯାତ୍ରା ନ ନେବେ, ମାଲିକ ମାନେ ଯାତ୍ରା କରିବେ କୋଉଠି? ଆମେ ଚୁପ୍ ନାହୁଁ, ଆମେ ଏସବୁକୁ ଅନୁଧ୍ୟାନ କରୁଛୁ। ତାର ଆମେ ଯେତେବେଳେ ଜବାବ ଦେବା କଥା ଠିକ ସମୟରେ, ଆମ ପାଖକୁ ଯେତେବେଳେ ଜବାବ ଦେବା ପାଇଁ ଆସିବ, ଆମେ ଠିକ ସମୟରେ ଜବାବ ଦେବୁ। ମାଲିକ ମାନେ ଯୋଉ ସବୁ ନୀତି କରୁଛନ୍ତି, ନିଶ୍ଚିତ ଆମେ ତା ବିଷୟରେ ଜବାବ ଦେବୁ। କାରଣ ମାଲିକ ମାନଙ୍କର ଯୋଉ ଭଳିଆ କମିଟି ମାନଙ୍କ ପ୍ରତି ଅତ୍ୟାଚାର ହଉ କି କମିଟି ମାନଙ୍କ ପ୍ରତି ଜବରଦସ୍ତିଆ ନୀତି, ମାନେ ତାଙ୍କ ମନ ଇଚ୍ଛା ସେ ଗୋଟେ ନିୟମ କରିଦେବେ, ଆମେ କମିଟି ମାନଙ୍କ ଠାରୁ PDC ନବୁ, କମିଟି ମାନଙ୍କୁ ପର ନାଇଟ୍ 3 ଲକ୍ଷ। ଆଜି କିଏ ମ୍ୟାନେଜର କହିଲାଣି, ଯଦି ମାଲିକ ମାନେ କହୁଛନ୍ତି, ଆଜି କହୁଛନ୍ତି ନାହିଁ ହଁ ଗୋଟେ ରାତିର କି 2 ରାତିର ପଇସା ଦିଅନ୍ତୁ, ମ୍ୟାନେଜର ମାନେ ତାଠୁ ବା ବଡ଼ ମାଲିକ ଦେଖାଉଛନ୍ତି। ଆପଣମାନେ ଦେଖିବେ ମାଲିକ ମାନେ, ଯାତ୍ରା ମାଲିକ ମାନେ, ହଁ ଆଉ ଗୋଟେ କଥା, ଯାତ୍ରା ମାଲିକ ମାନେ ଯଦି କୌଣସି ପାର୍ଟି ବୁକିଂରେ ଯୋଉ ଭଳିଆ କଥାବାର୍ତ୍ତା ନୁହଁ, ମ୍ୟାନେଜର ମାନଙ୍କ ତ ତାଠୁ ଆହୁରି ବଳି କଥାବାର୍ତ୍ତା, ଫିଙ୍ଗା ଫୋପଡ଼ା ଭଳିଆ। ମାନେ ଆମେ କମିଟି ମାନେ ଆସିଛୁ ଯାତ୍ରାକୁ ନବା ପାଇଁ, ସେମାନଙ୍କର କଥାବାର୍ତ୍ତା ଗୋଟେ ଫିଙ୍ଗା ଫୋପଡ଼ା ଭଳିଆ, ସତିକା ଆମେ ତାଙ୍କ ଘରର ଚାକର। ତେଣୁକରି ଏ ସବୁର ଜବାବ ଦିଆହବ, ମାଲିକ ମାନଙ୍କୁ ଦିଆହବ, ମ୍ୟାନେଜର ମାନଙ୍କୁ ଦିଆହବ, ଯିଏ ବି ସାମ୍ନାରେ ଆସିବ ଜବାବ। କାରଣ କମିଟି ମାନେ ଯାତ୍ରା ନଉଛନ୍ତି। ତେଣୁକରି କମିଟି ହୁଅନ୍ତୁ, ମାଲିକ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, କର୍ମଚାରୀ ସଂଘ ହୁଅନ୍ତୁ, କଳାକାର ସଂଘ ହୁଅନ୍ତୁ, ଏଇଟା ଗୋଟେ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ, କଥା, ବ୍ୟବହାର, ଚାଲିଚଳନ ଏସବୁକୁ ନେଇକି ବିଶ୍ୱାସରେ ସେମାନଙ୍କର ବେପାର ହୁଏ। ବର୍ତ୍ତମାନ ଯୋଉ ପରିସ୍ଥିତି ହେଲାଣି, ଆଗରୁ ଦେଖନ୍ତୁ ଏଇ ଯୋଉ କଳାକାରଙ୍କର ଏଗ୍ରିମେଣ୍ଟ କ'ଣ ହଉଥିଲା, କଥାରେ ଚାଲିଥିଲା। ବର୍ତ୍ତମାନ କ'ଣ ଏଗ୍ରିମେଣ୍ଟ ହେଲାଣି, ଏଗ୍ରିମେଣ୍ଟ ଉପରେ ବର୍ତ୍ତମାନ ଆହୁରି ବିଭିନ୍ନ ପ୍ରକାର ହେଲାଣି।
ଏଇ ଯୋଉ ଆମ କମିଟି ମାନେ କାହିଁକି PDC ନେବେ? କ'ଣ ପାଇଁ PDC ନେବେ? ମାଲିକ ମାନେ କହୁଛନ୍ତି ଆମେ ମନୋରଞ୍ଜନ ପାଇଁ ଯାତ୍ରା କରୁଛୁ। ଯଦି ଆପଣମାନେ ମନୋରଞ୍ଜନ ପାଇଁ ଯାତ୍ରା କରୁଛନ୍ତି, ତାହେଲେ PDC କ'ଣ ପାଇଁ ନେଉଛନ୍ତି? PDC କ'ଣ ଚେକ୍ ନିଅନ୍ତି ମନୋରଞ୍ଜନ ପାଇଁ? ଆଁ ଯଦି ସେମାନେ ଏଇ ଜିନିଷଟାର ମାନେ କିଛିଟା ତାଙ୍କର ନାହିଁ ଯାତ୍ରାକୁ କିମ୍ବା ଯାତ୍ରାକୁ କଳାକୁ ପ୍ରୋତ୍ସାହନ ଦେଉଛନ୍ତି, ତାହେଲେ ଆଗେଇ ଆସନ୍ତୁ, କମିଟି ମାନଙ୍କ ସହିତ ଆଲୋଚନା କରନ୍ତୁ, ଯାତ୍ରା ଉପରେ ନିର୍ଭର କରି ଯେତେ ସବୁ ସଂଘ ଅଛି ସେମାନଙ୍କୁ ସମ୍ମାନ ଦିଅନ୍ତୁ। ସମ୍ମାନ ତ ଦୂର କଥା, ପଚାରୁ ବି ନାହାନ୍ତି। ଅଣଦେଖା କରନ୍ତୁ ନାହିଁ। ମୁଁ ଆଜି ବି ମାଲିକମାନଙ୍କୁ କହୁଛି, ଅଣଦେଖା କଲେ ନିଶ୍ଚିନ୍ତ ତାର ପରିସ୍ଥିତି ଭୟଙ୍କର ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ମାନେ ସବୁ ଗୋଟେ ଯାତ୍ରା କମିଟି ମହାସଂଘ, ଗୋଟେ ଯାତ୍ରା କମିଟି, ସରି, ଯାତ୍ରା ପ୍ରଯୋଜକ, କଳାକାର ଉଭୟଙ୍କର ସାମଞ୍ଜସ୍ୟ ଏକ ଗୋଟିଏ ମାନେ ଇଏ, କିନ୍ତୁ ଦେଖିବାକୁ ଗଲେ କାହିଁକି ଆପଣଙ୍କୁ ଅଣଦେଖା କରୁଛନ୍ତି ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ, କାହିଁକି ଆମେ ଯେତେବେଳେ 2021ରେ ଆମେ ତାଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ, ଆମକୁ ପଚାରିଲେନି, ଡାକିଲେନି। ମାଲିକ ସଂଘକୁ ଆମେ ଦେଇଥିଲୁ, ତାର ବି ନକଲ ମୋ ପାଖରେ ଅଛି, ରିସିପ୍ଟ ୱିଥ୍ ରିସିପ୍ଟ ସାଇନ୍ କରିଛନ୍ତି, ଆମେ କୌଣସି ପୋଷ୍ଟରେ ଦେଇନୁ, ଦେଇଛନ୍ତି। ଯଦି ତାଙ୍କର କମିଟି ମାନଙ୍କ ପ୍ରତି ଦରଦ ଥାନ୍ତା, ନିଶ୍ଚିତ ସେ ଆମକୁ ଡକେଇଥାନ୍ତେ ନିଶ୍ଚିନ୍ତ। ଏହାର କିଛି ମୋ କହିବା କଥା, କିଛି ମାଲିକ, ସବୁ ମାଲିକ କ'ଣ ଏହାର ଗୋଟେ ନାପସନ୍ଦ କଲେ? ତାହେଲେ ସମସ୍ତେ ଗୋଟେ ନାଉର ମଞ୍ଜି, ସମସ୍ତେ ସେ ଗୋଟିଏ ସ୍ୱର ଦେଲେ। କିନ୍ତୁ ଏଇଭଳିଆ ଏକଚାଟିଆ ମନୋବୃତ୍ତି କଲେ ବେଶୀ ଦିନ ଚାଲିବ ନାହିଁ। କାହିଁକି ନା ଆପଣମାନେ ଯାତ୍ରା ପାର୍ଟି କରିଛନ୍ତି, କମିଟି ମାନଙ୍କୁ ନେଇକି ହିଁ ଯାତ୍ରା କରିବେ, ଆପଣ ନିଜେ କିଛି କରିପାରିବେନି। ତେଣୁକରି ସେଟା ଏକଚାଟିଆ ମନୋବୃତ୍ତି ଛାଡ଼ନ୍ତୁ, ଆପଣମାନେ କମିଟି ମାନଙ୍କ ସହିତ। କାହିଁକି ନା ମୁଁ ଗୋଟେ ଆପଣଙ୍କୁ ଗୋଟେ କଥା କହୁଛି, କଳାକାର ପଇସା ନେବେ କାହାଠୁ ନେବେ? ମାଲିକ ମାନଙ୍କଠୁ। କିନ୍ତୁ ମାଲିକ ମାନେ ପଇସା କାହାଠୁ ନେବେ? କମିଟି ମାନଙ୍କଠୁ। ତେଣୁକରି ଯଦି କମିଟି ମାନେ ପଇସା ନଦେବେ କି ଯାତ୍ରା ନ ନେବେ, ମାଲିକ ମାନଙ୍କ ଅବସ୍ଥା କ'ଣ ହବ ଆପଣ ଜାଣିଥିବେ। ଆଉ ଗୋଟେ କଥା ମୁଁ ମନରେ ପୁନରାବୃତ୍ତି କରେଇ ଦଉଛି, ଯେତେବେଳେ କରୋନା ହେଲା, କଳାକାର ମାନେ ରାଜରାସ୍ତାକୁ ଓହ୍ଲେଇଲେ, ମାଲିକ ମାନେ ବି ଓହ୍ଲେଇଲେ, କିନ୍ତୁ କମିଟି ମାନେ ଓହ୍ଲେଇ ନାହାନ୍ତି। ଏଇଟା ବି ମନେ ରଖନ୍ତୁ। 3 ମାସ କାଳ କି ଦୀର୍ଘ 7 ମାସ କାଳ ଯୋଉ ପେଡ଼ି ପୁଟୁଳି ବନ୍ଧା ହେଇକି ଯାତ୍ରା ମାଲିକ ମାନେ ସବୁ ସରଞ୍ଜାମ ଘରେ ରଖିଥିଲେ, ସେଇ ଜିନିଷଟାକୁ ମନେ ପକାନ୍ତୁ। ତେଣୁକରି କାହା ପ୍ରତି କଠୋର ହୁଅନ୍ତୁ ନାହିଁ, ସଂଘକୁ ସମ୍ମାନ କରନ୍ତୁ, ବ୍ୟକ୍ତିତ୍ୱକୁ ସମ୍ମାନ କରନ୍ତୁ, ଏସବୁର ଆପୋଷ ସମାଧାନ କରନ୍ତୁ। ସମାଧାନ କରି ଏ ଯୋଉ କଳିର ତୁରନ୍ତ ଯବନିକା ପକାନ୍ତୁ। ମୁଁ ଏତିକି କହୁଛି, କାହିଁକି ନା ମାଲିକମାନଙ୍କୁ ଆଜି ବି ମୁଁ କହୁଛି, ଆପଣ ଯଦି ସମ୍ମାନ ଅନ୍ୟକୁ ନ ଦେବେ, ଆପଣ ବି ସମ୍ମାନ ପାଇବେନି। ତେଣୁକରି ସଂଘ ପ୍ରତି ସମ୍ମାନ କରନ୍ତୁ, ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତୁ, ସମନ୍ୱୟ କରି ଆକୁ ତୁରନ୍ତ ସମାଧାନ କରନ୍ତୁ।
ମାଲିକ ସଂଘ କଣ ଦାବି ଦେଇଥିଲା?
ମାଲିକ ସଂଘରେ ଆମେ ଦେଇଥିଲୁ 2021ରେ, ସେଥିରେ ଆମର 13ଟା ଦାବିପତ୍ର ଥିଲା। ଆମର ପ୍ରଥମ ଯୋଉଟା ଥିଲା କି ଯୋଉ ପର ନାଇଟ୍ ରେଟ୍ ଯୋଉଟା ରଖୁଛନ୍ତି ଆପଣ 2.5 ଲକ୍ଷ, ସେଟାକୁ ଲକ୍ଷେ 80 ଭିତରେ ରଖନ୍ତୁ, କିମ୍ବା ଲକ୍ଷେ 80ରୁ 2 ଲକ୍ଷ ଭିତରେ ରଖନ୍ତୁ, ଯାହାଫଳରେ କି ଟିକେଟ ରେଟ୍ଟା 150ରୁ 200 ହବ, ବହୁତ ଲୋକ ବି ଦେଖିପାରିବେ, ଯାହାଫଳରେ କି ଯାତ୍ରା ଆହୁରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ସେଟାକୁ ଅଣଦେଖା କଲେ। ଆଉ ଗୋଟେ ଆମେ କହିଲୁ, ଯଦି ଆପଣ ସେଇ ଜିନିଷଟା କରିବେନି, ଆପଣଙ୍କର ତ ନାଟକରେ ଦମ ନାହିଁ। ଯଦି ଭଲ ନାଟକ କରୁଥାନ୍ତେ ଆପଣ। ଆଉ ଗୋଟେ ଜିନିଷ, ଯାତ୍ରାରେ ମଡୁଲେସନ ନାହିଁ, ଗୋଟେ ଷ୍ଟାଇଲର ଚାଲିଛି, ନୂତନତ୍ୱ ନାହିଁ। ଯାତ୍ରା ଟିକେ ମଡୁଲେସନ ଆଣନ୍ତୁ, ନୂତନ ଭଲ ବହି ପକାନ୍ତୁ। ମେନ୍ କଥା ହେଲା ନାଟକ ଉପରେ ଗୁରୁତ୍ୱ ଦିଅନ୍ତୁ। ନାଟକ ଉପରେ ଗୁରୁତ୍ୱ ନାହିଁ, ଫାଟକ ଉପରେ ଗୁରୁତ୍ୱ। ଜାପାନରୁ ଆସିବ ଲାଇଟ୍, ଚାଇନାରୁ ଆସିବ ଗେଟ୍, ସେ ଖାଲି ନାଁକୁ, କିନ୍ତୁ ମେଡ୍ ଇନ୍ ଇଣ୍ଡିଆ, ଇଣ୍ଡିଆରେ ବନା ହଉଥିବ ସେଇଟା ଲେଖା ହବ, କିନ୍ତୁ ଲେଖା ହବ ଜାପାନରୁ ଡଲବି ଡିଜିଟାଲ ସାଉଣ୍ଡ, ଦେଖିଲା ବେଳକୁ ସାଉଣ୍ଡ ସେଇ ଗୋଟେ ପ୍ରକାର। ଏସବୁ ଭ୍ରମିତ ନ କରିକି ନାଟକ ଉପରେ ଫୋକସ୍ ଦିଅନ୍ତୁ, ଭଲ ନାଟକ ଆଣନ୍ତୁ, ସମାଜକୁ ଭଲ ବାର୍ତ୍ତା ଦେଲା ଭଳି ନାଟକ, ଯୋଉଥିରେ କି କଳାକାରମାନେ ସେଟାକୁ ଭଲ ନାଟକ ପରିବେଷଣ କରିବେ, ଦର୍ଶକମାନେ ତାକୁ ଦେଖିବାକୁ ଆସିବେ, କମିଟି ମାନେ ବି ଲାଭବାନ ନହେଲେ ବି ମାଲିକମାନଙ୍କର ଯେତିକି ପର ନାଇଟ୍ ଚୁକ୍ତି ସେ ଜିନିଷଟାକୁ ଉଠେଇ ଦେବେ। ଆଉ ଗୋଟେ କଥା ହଉଛି, ଯାତ୍ରାକୁ ଯୋଉ ବ୍ୟବସାୟୀକରଣ ମନୋବୃତ୍ତି, ମାନେ ବ୍ୟବସାୟୀକରଣ ମନୋବୃତ୍ତି ମାନେ ଉର୍ଦ୍ଧ୍ୱରେ PDC ଦେଲେ ଆମେ ଯିବୁ, ଚେକ୍ ଦେଲେ ଆମେ ଯିବୁ, ନହେଲେ ନାହିଁ ଯିବୁ ନାହିଁ, ଏସବୁ କ'ଣ? ଏଇଟା କ'ଣ ଯାତ୍ରାର ଆଜ୍ଞା ନିୟମ? ସେମାନେ ଯାହା କହିବେ ଆମେ ନିୟମ କରିଦେବୁ, ସେଇଟାକୁ କମିଟି ମାନେ ମାନିବେ, କ'ଣ ବାଧ୍ୟ? ତାର ଗୋଟେ ସମସ୍ତେ ବସିକି ଗୋଟେ ନିୟମ କରନ୍ତୁ ଯୋଉଟା ସମସ୍ତଙ୍କୁ ସୁହାଇଲା ଭଳିଆ ହବ। ଆପଣ ନିଜେ ନିଜେ କରିଦେଲେ କ'ଣ ସେଇଟା ସମସ୍ତେ ମାନିବେ ବୋଲି ବାଧ୍ୟ କି? କମିଟି ମାନଙ୍କୁ ଡାକନ୍ତୁ, କଳାକାର ମାନଙ୍କୁ ଡାକନ୍ତୁ, ଯୋଉମାନଙ୍କୁ ଆପଣ ଦେଖନ୍ତୁ ଏଥିରେ ତ ଯାତ୍ରା ପାର୍ଟି ନେଲା ବେଳକୁ ତ କଳାକାର ମାନଙ୍କର କୌଣସି ନୁହଁ, କମିଟି ଆଉ ମାଲିକ ମାନଙ୍କ ଭିତରେ ବୁଝାମଣା। ତେଣୁ କମିଟି ମାନଙ୍କୁ ଆପଣ ଅଗ୍ରାଧିକାର ଦିଅନ୍ତୁ।
ଆପଣଙ୍କୁ ଫଣ୍ଡ କିଏ ଦଉଛି? ପଇସା କାହାଠୁ ପାଉଛନ୍ତି? କମିଟି ମାନେ। କମିଟି ମାନେ କାହାଠୁ? ଦର୍ଶକ ମାନଙ୍କୁ। ତେଣୁକରି କମିଟି ଆଉ ମାଲିକ ଏ ବିଷୟରେ ଗୋଟେ ଆପୋଷ ବସି ଯାହା ଗୋଟେ ସମାଧାନ କରନ୍ତୁ। ଏ ଯାତ୍ରାକୁ କେମିତି ଆହୁରି ଆପଣ ଲୋକମାନଙ୍କ ପାଖରେ ପହଞ୍ଚି ସରଳୀକରଣ କରିପାରିବେ, ଯାତ୍ରାର ରେଟ୍କୁ କମ୍ କରନ୍ତୁ, ଟିକେଟ୍ ରେଟ୍କୁ କମ୍ କରନ୍ତୁ। ନାଇଁ ଯଦି ଆପଣଙ୍କର ନାଟକ ଭଲ ନାଟକ କରନ୍ତୁ, କମିଟି ମାନଙ୍କୁ ପରସେଣ୍ଟେଜରେ ଯାତ୍ରା କରନ୍ତୁ, କମିଟିର ଲସ୍ ହବନି, ଆପଣଙ୍କର ଲସ୍। ଆପଣଙ୍କର ନାଟକର ଦମ ଅଛି, ଫାଟକରେ ଯଦି କହୁଛନ୍ତି ନାଟକ ଫାଟକ ଲାଇଟ୍ ଆମର ସବୁ ଦମ ଅଛି, ତାହେଲେ ଆପଣ କରୁନାହାନ୍ତି ପରସେଣ୍ଟେଜରେ କ୍ୟାମ୍ପ, କାହିଁକି କଣ୍ଟ୍ରାକ୍ଟରେ କରୁଛନ୍ତି? କ'ଣ ପାଇଁ କରୁଛନ୍ତି? ଏଇଟା କଲେ ତ ଅଟୋମେଟିକ କମିଟି ମାନେ ଆଉ ଏତେ ଲସ୍ ସହିବେନି। ଆଉ ଗୋଟେ କଥା ମୁଁ ଦେଖୁଛି, କମିଟି ମାନେ କିଛି କିଛି କମିଟି ଯଦି ମାନେ ପଇସା ଦେଇପାରୁନାହାନ୍ତି, ତାଙ୍କୁ ଜବରଦସ୍ତି ତ କରୁଛନ୍ତି, ତାଙ୍କୁ କ'ଣ କରୁଛନ୍ତି, କୋର୍ଟ ନୋଟିସ୍ ବି କରୁଛନ୍ତି, ମାନେ ଚେକ୍ ବାଉନ୍ସ ଚାର୍ଜେସ୍ ବି କରୁ। ଏଥିରୁ ବି କ୍ଷାନ୍ତ ରୁହନ୍ତୁ। ଏଇଟା କଲେ ଆପଣଙ୍କର ସମ୍ମାନ ବଢ଼ିବନି, ସମ୍ମାନ ହାନି ହବ। ଆପଣ ଚିନ୍ତା କରିପାରନ୍ତୁ, ଯେଉଁମାନେ ଏସବୁ ଧନ୍ଦା କରୁଛନ୍ତି ତାଙ୍କ ଯାତ୍ରା ପାର୍ଟିର ବର୍ତ୍ତମାନ ସ୍ଥିତି କ'ଣ ସେମାନେ ଦେଖନ୍ତୁ, ମାଲିକ ମାନେ ନିଜେ ସେ ଜିନିଷକୁ ପରଖନ୍ତୁ। ମୁଁ ଆଉ ବିଶେଷ କିଛି କହୁନି, ସେ ନିଜକୁ ନିଜ ଏଇ ଜିନିଷଟାକୁ ପରଖନ୍ତୁ, ନହେଲେ ଯାତ୍ରା ଦିନକୁ ଦିନ ବିପଥଗାମୀ ହବ। ବିପଥଗାମୀ ତ ଅଲରେଡି ହେଲାଣି, ବୁଡ଼ିଯିବ ମଧ୍ୟ। ସିନେମା ଇଣ୍ଡଷ୍ଟ୍ରି ଭଳି ଯାତ୍ରା ବି ବୁଡ଼ିଯିବ।
ସେଇଥିପାଇଁ ଆଉ ଦର୍ଶକ ଆସୁନାହାନ୍ତି।
ଦର୍ଶକ କାହିଁକି ଆସିବେ? ଏଇ ଯୋଉ କଣ୍ଟ୍ରୋଭର୍ସି ହଉଛି, ଦର୍ଶକ ତ ଆସୁନାହାନ୍ତି। ଦର୍ଶକ ଯାତ୍ରା ପ୍ରତି ମୁହଁ ଫେରେଇଲେଣି। ଏଇ ବର୍ଷ ଯାଉ ବହୁତ ବର୍ଷ ପରେ ଏଇ ବର୍ଷ ଭଲ ନାଟକ 2-3ଟି ଥିଲା, ବର୍ତ୍ତମାନ ଏସବୁ ପରିସ୍ଥିତିରେ ନାଟକ ଦେଖିବାକୁ ବି ଆଉ ଦର୍ଶକ ଆସୁନାହାନ୍ତି, ଯୋଉ ଭଳିଆ ପରିସ୍ଥିତି ହେଲାଣି ଏସବୁ କଣ୍ଟ୍ରୋଭର୍ସି ଭିତରେ। ତେଣୁକରି କମିଟି ମାନେ ଲସ୍ ହଉଛନ୍ତି। ଯୋଉମାନେ ଲସ୍ ହଉଛନ୍ତି ସେମାନେ ପରବର୍ତ୍ତୀ ବର୍ଷକୁ ଯାତ୍ରା ନବାକୁ ଡରିବେ ନା। ବର୍ତ୍ତମାନ ଏଇ ପରିସ୍ଥିତି ହିଁ ଚାଲିଛି।
ସେଇ ପରିସ୍ଥିତିରେ 2-3ଟା ଯାତ୍ରା ଅନୁଷ୍ଠାନ ବନ୍ଦ ହେଇଗଲାଣି। ଏଇ ଯୋଉ କନ୍ଦଳ ଭିତରେ ସ୍ୱର୍ଣ୍ଣ ମନ୍ଦିର ଗୋଟେ ଆଗରୁ ବନ୍ଦ ହେଇଥିଲା, ବାଘା ଯତୀନ, ଏଇଭଳିଆ ଦୁର୍ଦ୍ଦୟମାନ ଅବସ୍ଥା।
ସ୍ୱର୍ଣ୍ଣ ମନ୍ଦିର ହଉ କି ବାଘା ଯତୀନ, ଆଗରୁ ବି ଆଉ ଗୋଟେ ବି କି ପାର୍ଟି ବି ଗୋଟେ ବନ୍ଦ ହେଇଯାଇଥିଲା। ସିଏ ବି ସାଇ ଦୁର୍ଗା ନାହିଁ, ସେ ଲିପି ଟୁକୁନାଙ୍କର ଯୋଉ ଗୋଟେ ରାଜା ରାଣୀ ରଙ୍ଗମଞ୍ଚ, ସିଏ ବି ବନ୍ଦ ହେଇଯାଇଥିଲା। ରଙ୍ଗ ତରଙ୍ଗ ବି ଚାଲିଛି, କୋଉଠି କ'ଣ ଚାଲିଛି, କିନ୍ତୁ ଏସବୁ ପାର୍ଟି ଗୁଡ଼ା ଯୋଉ ବନ୍ଦ ଏଥିରେ ବି କମିଟି ଶୋଷଣ ହଉଛନ୍ତି। କାରଣ କମିଟି ମାନେ ଯୋଉ ଅଗ୍ରିମ ଦଉଛନ୍ତି ସେ ଅଗ୍ରିମ ପାଉନାହାନ୍ତି। ଯେ ପାର୍ଟି ନେବେ ବୋଲି ବର୍ଷେ ଆଗରୁ ଯୋଉ ବୁକିଂ କରିଥିବେ, ବର୍ଷେ ଆଗରୁ ବୁକିଂ କରିଥିବେ, ପଇସା କିଛି କିଛି ଯଦି ଲକ୍ଷେ ହୁଅନ୍ତୁ କି 1.5 ଲକ୍ଷ ହୁଅନ୍ତୁ ଦେଇଥିବେ। ବର୍ତ୍ତମାନ ସେ କ'ଣ ହେଲା, ପାର୍ଟି ବନ୍ଦ ହେଲା, ମାଲିକ ବର୍ତ୍ତମାନ ଲୁଚୁଛନ୍ତି, ସେ ପ୍ରଯୋଜକ ଲୁଚୁଛନ୍ତି, ମ୍ୟାନେଜର ଲୁଚୁଛନ୍ତି। ମ୍ୟାନେଜରଙ୍କୁ ଫୋନ କଲେ ମୁଁ ମାଲିକମାନଙ୍କୁ ହିସାବ ଦେଇଦେଇଛି। ସେ କ'ଣ କମିଟି ବର୍ତ୍ତମାନ ବାର ଦୁଆର ସିନ୍ଧି ପିଣ୍ଡା, ଆକୁ ଫୋନ କରୁଛି ତାଙ୍କୁ ଫୋନ, ସେଥିରେ ବି କମିଟି ବି ଶୋଷଣ ହେଉଛନ୍ତି। ତେଣୁକରି ସରକାରଙ୍କୁ ଆମେ ଏ ବିଷୟରେ ଅବଗତ କରାଇଥିଲୁ, ଏବେ ବି ନିଶ୍ଚିତ ଆହୁରି ଅବଗତ। ସରକାର ଯାତ୍ରା ପାଇଁ ଗୋଟେ ସ୍ପେଶାଲ SOP ଆଣନ୍ତୁ, ନିୟମାବଳୀ ଆଣନ୍ତୁ, ଏବଂ ସେ ନିୟମାବଳୀ ମାଲିକ ମହାସଂଘ ହଉ କି କମିଟି ସଂଘ ହଉ କି କଳାକାର ସଂଘ, ପୁଙ୍ଖାନୁପୁଙ୍ଖ ସମସ୍ତଙ୍କ ସମନ୍ୱୟରେ ଗୋଟେ SOP ଆସୁ, ସେଟାକୁ ସମସ୍ତେ ମାନନ୍ତୁ, ତାହେଲେ ଯାତ୍ରା ଚିରସ୍ଥାୟୀ ହେବ, ନହେଲେ ବୁଡ଼ିଯିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଯାତ୍ରା କମିଟି ମହାସଂଘର ଅଛନ୍ତି ରାଜ୍ୟ ସଂଯୋଗକ ମାନସ, କ'ଣ କହିବେ? ସାରା ଓଡ଼ିଶାରେ ଯାତ୍ରା କମିଟି ସାଙ୍ଗରେ ଯୋଡ଼ି ହେଇନାହାନ୍ତି, ଅନେକ କମିଟି ବି ଅଛନ୍ତି ଯେଉଁମାନେ କି ମହାସଂଘ ସହିତ ଯୋଡ଼ି ହେଇନାହାନ୍ତି।
ହଁ, ମୁଁ ତ ତାଙ୍କୁ ପ୍ରଥମରୁ ସେଇ ସମସ୍ତେ ଆସନ୍ତୁ, ଯାତ୍ରା କମିଟି ମହାସଂଘ ଆପଣମାନଙ୍କ ପାଇଁ, କାରଣ କମିଟିମାନଙ୍କ ଦ୍ୱାରା ହିଁ ସଂଘ। ଆଜି ଆମେ ପଞ୍ଜୀକୃତ ହେଇଛେ, ଅଫିସଟିଏ ବି ବର୍ତ୍ତମାନ କଲେଣି, ଆହୁରି ଭବିଷ୍ୟତରେ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟପନ୍ଥା କରିବା। କମିଟି ମାନେ ଏକଜୁଟ ହେଲେ ନିଶ୍ଚିନ୍ତ କମିଟି ମାନଙ୍କର ସ୍ୱାର୍ଥ ହାସଲ ହେବ। କମିଟି ମାନେ ଯେଉଁ ବିପରୀତ ପରିସ୍ଥିତି ଯେଉଁ ସୃଷ୍ଟି ହେଉଛି ସେଗୁଡ଼ିକୁ ସମ୍ମୁଖୀନ କରିବା ପାଇଁ ସଂଘ ଦ୍ୱାରା ହିଁ ସମ୍ମୁଖୀନ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ମିଡ଼ିଆ ଭାଇମାନଙ୍କ ଦ୍ୱାରା ସମସ୍ତେ ମହାସଂଘ ସହିତ ଜଡ଼ିତ ରୁହନ୍ତୁ ଏବଂ କମିଟିମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି କି ସେଥିରୁ ମୁକ୍ତି ପାଆନ୍ତୁ। ବିଶେଷ କରି କମିଟିମାନଙ୍କର ସମ୍ମାନ ସେସବୁରେ କେମିତି ବଳବତ୍ତର ରହୁ, ସେଥିପାଇଁ ସଂଘ ସହିତ ଜଡ଼ିତ।
ଏ କଳାକାର ପ୍ରଯୋଜକ ଭିତରେ ଚାଲିଛି ନା ଶୀତଳ ଯୁଦ୍ଧ, ଶୀତଳ ଯୁଦ୍ଧ ତ ମହାଭାରତ ଆରମ୍ଭ ହେଇଗଲା ଭଳିଆ, ତାକୁ ନେଇ କ'ଣ କହିବେ?
ଏଇ ଜିନିଷଟା ତ ମୁଁ ଆଗରୁ ବି କହୁଛି, ଏବେ ବି କହୁଛି, ଏଥିରେ ଯବନିକା ପଡ଼ିବା ନିହାତି ଦରକାର। ସେ ନରିପଣ୍ଡା ହୁଅନ୍ତୁ କି ପୀୟୁଷ ବାବୁ ହୁଅନ୍ତୁ କି ବାପି ବାବୁ ହୁଅନ୍ତୁ କି ଆମର ପ୍ରଯୋଜକମାନେ ହୁଅନ୍ତୁ, ଏଥିରେ ଯବନିକା ପଡ଼ିବା ନିହାତି ଦରକାର। ନହେଲେ
ପ୍ରଯୋଜକମାନେ ଚୁପ୍ ରହିଗଲେ,
ଚୁପ୍ ରହିଗଲେଣି। ସେମାନେ ଚାହୁଁଛନ୍ତି ଯେ କଳିଟାକୁ ଆଉ ଆଗକୁ ନ ବଢ଼େ, କାହିଁ ନିଆଁଟା ଲଗେଇ ଦେଇକି ଚୁପ୍ ରହିଗଲେ ଲାଭ କ'ଣ? ଆପଣ ଯେତେବେଳେ ଯୋଉ ଜିନିଷଟା କଳିଟାକୁ ଆରମ୍ଭ କରିଛନ୍ତି ସେଟା ଶେଷ କରିବା ପାଇଁ ଚେଷ୍ଟା କରିବେ ନା, ଚୁପ୍ ରହିଗଲେ କ'ଣ ହବ? ମୁଁ ସେମାନଙ୍କୁ ଆହ୍ୱାନ କରୁଛି, ଅନୁରୋଧ ବି ମଧ୍ୟ କରୁଛି, ସେମାନେ ଏହାର ଯବନିକା ତୁରନ୍ତ ପକାନ୍ତୁ।
ଏଇଭଳିଆ କନ୍ଦଳ ଲାଗିଥିଲା କୋଭିଡ ସମୟରେ, ଯୋଉଟା କି ବହୁତ ବଡ଼ ଇସ୍ୟୁ ହେଇଥିଲା, ବହୁତ ବଡ଼ ଏମିତି ସବୁ ମିଡ଼ିଆରେ ପ୍ରଚାର ପ୍ରସାର ହେଇଥିଲା, ବହୁତ ଲୋକ ସୋଦାସୋଦି ହେଇଥିଲେ। ଏସବୁ କ'ଣ ଯାତ୍ରାରେ କଣ କୁହନ୍ତି, ଗୋଟେ ଆର୍ଟିକଲ ବାହାରିଥିଲା, ଯାତ୍ରା ନୁହେଁ ଯାତ୍ରା।
ସେଇଟା ତ ସତ କଥା। ଏଇ ଯୋଉ 2021ରେ ଯୋଉ କନ୍ଦଳ ହେଇଥିଲା, ଯୋଉ କଳି ବି ଲାଗିଥିଲା, ସେମିତି ଲାଗିଥିଲା, କଳାକାରମାନେ ରାଜରାସ୍ତାକୁ ଆସିଥିଲେ, ପ୍ରଯୋଜକମାନେ ବି ସେଥିରେ ତା ଭିତରେ ଇଏ ସେଥିରେ ବି ସମାଧାନ ହେଇଥିଲା। ଏଥିରେ ବି ସେମିତି ସମାଧାନ ହେବା ନିହାତି ଦରକାର। ନହେଲେ କ'ଣ ହବ, ଦିନକୁ ଦିନ କଣ୍ଟ୍ରୋଭର୍ସି ଭିତରକୁ ଯିବ ଏବଂ ଯାତ୍ରାର ମାନେ ଯୋଉ ଚମକ, ଯୋଉ ଲୋକମାନଙ୍କର ଆଗ୍ରହ, ତା ପ୍ରତି ଆଗ୍ରହ କମିଯିବ। ମୁଁ ପ୍ରତ୍ୟେକ ଯାତ୍ରା କମିଟି ମହାସଂଘ ସହିତ ଜଡ଼ିତ ଥିବା କମିଟି ମାନେ ଭାଇମାନଙ୍କୁ ଏବଂ ମହାସଂଘରେ ଜଡ଼ିତ ନଥାଇ ମଧ୍ୟ ଯେଉଁମାନେ ଆଗ୍ରହୀ ଅଛନ୍ତି କମିଟି ଭାଇମାନଙ୍କୁ, ଓଡ଼ିଶାର ଅଗଣିତ କମିଟି ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଯାତ୍ରାରେ ଯେଉଁ ଭଳିଆ ଦ୍ୱନ୍ଦ୍ୱ ଚାଲିଛି, କୌଣସି ଯାତ୍ରା ପାର୍ଟିକୁ ଆଡ଼ଭାନ୍ସ ଦିଅନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେଇଛି ଆଡ଼ଭାନ୍ସ ଦିଅନ୍ତୁ ନାହିଁ, ବୁକିଂ କରନ୍ତୁ ନାହିଁ। ଏବଂ ଯାତ୍ରା କମିଟି ମହାସଂଘ ୟା ଉପରେ ଗୋଟେ ବଡ଼ ନିଷ୍ପତ୍ତି ନିକଟ ଭବିଷ୍ୟତରେ ନେବାକୁ ଯାଉଛି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆପଣମାନଙ୍କୁ ଅବଗତ କରିବ। ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ଯାତ୍ରା ପାର୍ଟିକୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଯାଏଁ ଏଇଟା ମାନେ ସମାଧାନ ନ ହେଇଛି, ପାର୍ଟି ବୁକ୍ କରନ୍ତୁ ନାହିଁ କି ଅଗ୍ରିମ ଦିଅନ୍ତୁ ନାହିଁ। ଏବଂ ଯଦି କିଛି ଅସୁବିଧା ହେଉଛି ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ଯାତ୍ରା କମିଟି ମହାସଂଘର ଯେଉଁମାନେ ସବୁ ଅଛନ୍ତି ସମ୍ପାଦକ, ସେକ୍ରେଟାରୀ, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣମାନଙ୍କ ସହିତ ଯୋଗାଯୋଗରେ ରହିବୁ ମଧ୍ୟ, କିଛି ଅସୁବିଧା ହେବନି। ଯାହା ବି ହେଲେ ଆମେ କେମିତି ସମସ୍ତେ ମିଳିମିଶି କମିଟି ମାନେ ଏକଜୁଟ ହେଇକି ଆମେ ଆଗକୁ ଯିବା, ସେ ବିଷୟରେ ଆମେ ଚିନ୍ତା କରିବା।